ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଏଥିରେ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଯାଉଛି, ଦେଖନ୍ତୁ, 10th କ୍ଲାସ୍ର ଯେଉଁ ରେଜଲ୍ଟ ବାହାରିବାର ଥିଲା, ତ ତାହା ଅଲରେଡ଼ି ବାହାରି ଯାଇଛି। ଓକେ, ତ ଆପଣମାନେ ଆପଣଙ୍କ ନିଜ ଫୋନ୍ରେ ତାହା କେମିତି ଅତି ସହଜରେ ଦେଖିପାରିବେ, ସେ ବିଷୟରେ ହିଁ ମୁଁ କହିବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ଆମ ସହିତ ଜଡ଼ିତ ରୁହନ୍ତୁ, କାହିଁକିନା ଆମେ CT, BEd ଆଉ ଡିଫରେଣ୍ଟ ଟାଇପ୍ର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭିଡ଼ିଓ ନେଇକି ଆସିଥାଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଥିବା ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଓକେ, ଏଥିରେ ଗୋଟେ ୱେବସାଇଟ୍ର ଲିଙ୍କକୁ ଦେବା ପାଇଁ ପଡ଼ିବ ବା ଲିଙ୍କକୁ ଟାଇପ୍ କରିବା ପାଇଁ ପଡ଼ିବ, ଯେଉଁଟାକି ରହିଛି odisha.indiaresults.com। ତ ୟାକୁ ଦେଇଦିଅନ୍ତୁ। ଓକେ, ତ ତାପରେ ଓକେ କରିଦିଅନ୍ତୁ। ତ ତାପରେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଥିରେ ଗୋଟେ ଲିଙ୍କ ଅଲରେଡ଼ି ଆଭେଲେବଲ୍ ହେଇଯାଇଛି। ଏଥିରେ ଦେଖିପାରୁଥିବେ ଆପଣମାନେ, ଆନୁଆଲ୍ HSC examination 2019 now available। ତ ଏଥିରେ ଡାଇରେକ୍ଟ କ୍ଲିକ୍ କରିଦିଅନ୍ତୁ ଏଥିରେ। ଓକେ, ତ ମୁଁ ଏହା ଏବେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ଫଳରେ ତାପରେ ଦେଖନ୍ତୁ, ଏଥିରେ ଦୁଇଟି ଜିନିଷ ରହିଛି। ପ୍ରଥମତଃ ଏଥିରେ ମାଗୁଛି ଏଣ୍ଟର ରୋଲ୍ ନମ୍ବର। ଯଦି 10th କ୍ଲାସ୍ର ରୋଲ୍ ନମ୍ବର ଆପଣ ଜାଣିଛନ୍ତି, ଏଥିରେ ଦେଇକି ଆପଣ ଗୋରେ କ୍ଲିକ୍ କରିଦିଅନ୍ତୁ, ଆସିଯିବ। ଆଉ ଯଦି ଆପଣଙ୍କର ରୋଲ୍ ନମ୍ବର ନାହିଁ, ତ ତାହେଲେ ଆପଣ ଓନ୍ଲି ନେମ୍କୁ ଦେଇଦିଅନ୍ତୁ, ତାପରେ ଗୋରେ କ୍ଲିକ୍ କରିଦେଲେ ବି ବାହାରିଯିବ। ଓକେ, ଯେହେତୁ ମୋ ପାଖରେ ରୋଲ୍ ନମ୍ବର ଅଛି, ତ ସେଥିପାଇଁ ମୁଁ ରୋଲ୍ ନମ୍ବରକୁ ଏବେ ଦେଇଦେଉଛି। ଆଉ ଆପଣଙ୍କ ପାଖରେ ଯଦି ରହିଛି ନେମ୍, ତ ନେମ୍କୁ ବି ଦେଇପାରିବେ। ଓକେ, ତ ଇଏ ରୋଲ୍ ନମ୍ବର ହେଇଗଲା। ତାପରେ ମୁଁ ଏବେ ଗୋରେ କ୍ଲିକ୍ କରିଦେଉଛି। ତ ଗୋରେ କ୍ଲିକ୍ କରିଦେଲା ଫଳରେ ଦେଖନ୍ତୁ, ଇଏ ଆସିଗଲା। ଓକେ, ଇଏ ଆସିଗଲା ଦେଖନ୍ତୁ ରେଜଲ୍ଟ। ଓକେ, ତ ଏମିତି ଭାବରେ ଆପଣ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, କିଛି ସମୟ ଭିତରେ ବି ଆପଣଙ୍କୁ ସିଏ ଏମିତି ଲେଖିଦେଇପାରେ। ଓକେ, ତ ତାପରେ କ'ଣ କରିବେ? ଏଇ ଯେଉଁ ରହିଛି କଣ୍ଟିନ୍ୟୁ ସାଇଟ୍ରେ ବି କ୍ଲିକ୍ କରିଦିଅନ୍ତୁ, ଯେଉଁଟାକି ସ୍କିପ୍ ହେଇଯିବ। ଏଇଟା ଗୋଟେ ଆଡ଼ଭର୍ଟାଇଜ୍ଟା। ଓକେ, ତ ଏମିତି ଆସିଗଲା। ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ଏବେ ଏଇ ପ୍ରିଣ୍ଟରେ କ୍ଲିକ୍ କରିକି PDF ଫାଇଲ୍କୁ ବି ଡାଉନଲୋଡ଼୍ କରିପାରିବେ। ଓକେ, ମୁଁ ଏବେ ଏଇ ପ୍ରିଣ୍ଟକୁ ମାନେ କ୍ଲିକ୍ କଲି, ତାପରେ ଏଥିରେ ଗୋଟେ PDF file ମୋତେ ଶୋ କରିବ। ତ ବାସ୍ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ବେଲ୍ ଆଇକନ୍ ଦବାଇ ନାହାନ୍ତି, ତାକୁ ଦବାଇ ଦିଅନ୍ତୁ। ଏହାପରେ ଆମେ CT, BEd ଏସବୁ ଏକ୍ଜାମ୍ ପାଇଁ ବି ଭିଡ଼ିଓ ନେଇକି ଆସୁଛୁ। ତ ଆପଣ ଯଦି ତା ପାଇଁ ବି ପ୍ରିପାରେସନ୍ ହେଉଛନ୍ତି, ତ ନିହାତି ଦେଖନ୍ତୁ। ଓକେ, ତ thank you for watching.